ପଙ୍କ ବରସିବ ମହି ଦୁଲୁଖିବ ଦୁଇ ଫାଳ ବସୁଧା କହିଲେ ପୃଥିବୀ ହୋଇ, ପୃଥିବୀ ଦୁଇ ଫାଳ ହେଲେ ହେବ। ଆଉ ହରିହରପୁର ଲିଆଖିଆ ଠାରେ ଗୁପ୍ତ ସଂଗ୍ରାମ ଲାଗଇ, ଗୁପ୍ତରେ ସଂଗ୍ରାମ ହରିହରପୁର ଲିଆଖିଆରେ ହେବ, ଆଗକୁ ଘଟିବ। କହିଲେ ବାବୁ ରାମଚନ୍ଦ୍ରରେ ଲାଗିବ ଭେଳକା ହୋଇବେ ଜଳକା। ଲୋକ ଆଖି ଥାଇକି ଜଳକା ହେବେ, ତ ଜଳକା ମାନେ କ'ଣ ଦେଖାଯିବ ନାହିଁ କିଛି। ସାଧାରଣ ଲୋକମାନଙ୍କୁ, ପାପୀମାନଙ୍କୁ ଏ ଜିନିଷ ଦେଖାଯିବ ନାହିଁ। ଯେଉଁ କଳ୍କିର ଯେଉଁ ଚାଲିଛି କଳ୍କି ଲୀଳା, ସେମାନେ ଦେଖିପାରିବେ ନାହିଁ, ଜଳକା ହେଇକି ରହିବେ ଆଖି ଥାଉଁ ଥାଉଁ। ଆଉ ବଡ଼ ଦେଉଳର ରତ୍ନ ଚାନ୍ଦୁଆରେ ସେବେଳେ ଅଗ୍ନି ଲାଗିବ। ଏ ତ ଘଟଣା ଲାଗି ସାରିଛି, ଅଗ୍ନି ସଂଯୋଗ ହେଇସାରିଛି ବଡ଼ ଦେଉଳ ରତ୍ନ ଚାନ୍ଦୁଆରେ। ମହାପୁରୁଷ ଆହୁରି କହିଲେ, କଟକ ସହର ଦାନ୍ତୁଆଣୀ ଠାରେ ଗୁପତ ମାରୁଣୀ ହେବ। ଦାନ୍ତୁଆଣୀ କହିଲେ କଟକର ଆରମ୍ଭ। ସେଇ କଟକ ଆରମ୍ଭରେ ସେ ଜାଗାରେ ମହାପୁରୁଷ କହୁଛନ୍ତି ଗୁପତ ମାରୁଣୀ ହେବ, ଯାହାକି କାଳିଆବୋଦା ଏସବୁ ସ୍ଥାନକୁ ମହାପୁରୁଷ ଦେଇଛନ୍ତି, ଚିହ୍ନ ଦେଇଛନ୍ତି କେଉଁଠି ଗୁପ୍ତ ମାରୁଣୀ ହେବ। ତେଣୁ ସେଇ ଦାନ୍ତୁଆଣୀଠାରେ ଗୁପତ ମାରୁଣୀ ହେବ, ଯେଉଁ ସମୟରେ କି ପାରାଦୀପଠାରେ ଆମର ସମାଧି ପୂଜା ପାଇବ, ଅଚ୍ୟୁତଙ୍କର ସମାଧି ପାରାଦୀପଠାରେ ପୂଜା ପାଇବ ବୋଲି ମହାପୁରୁଷ ସଦର ଜମା ଚକଡ଼ା ମଡ଼ାଣରେ କହିଲେ। ଆଗକୁ ଏ ଘଟଣା ଘଟିବ। ଆହୁରି କହୁଛନ୍ତି, ପୃଥିବୀ ଦିଶିବ ରଙ୍ଗିମା ଆକାର, ମନୁଷ୍ୟ ଉଠିବେ ଚେଇଁ। ଯେତେବେଳେ ପୃଥିବୀ ରଙ୍ଗିମା ଆକାର ଦେଖାଯିବ, ପୃଥିବୀ ଦିଶିବ ରଙ୍ଗିମା ଆକାର, ଜାଣିବୁ ରାମ ହୋଇଲା ସଂହାର। ପୃଥିବୀ ଯେତେବେଳେ ରଙ୍ଗିମା ଆକାର ଦେଖାଯିବ, ଦେଖିବେ ସେ ଆଉ ଚାରିଦିଗ ଯେତେବେଳେ ଆକାଶ ରଙ୍ଗିମା ଆକାର ଦେଖାଯିବ, ଲାଲ ବର୍ଣ୍ଣ ଦେଖାଯିବ, ସେତେବେଳେ ମନୁଷ୍ୟମାନେ ଚେଇଁ ଉଠିବେ। କାହିଁକି ନା ମାଳିକାରେ ଲେଖାଯାଇଛି, ଏହି ସମୟରେ ପୃଥିବୀ ଦିଶିବ ରଙ୍ଗିମା ଆକାର, ଜାଣିବୁ କିଛି ହୋଇବ ସଂହାର, କିଛି ସଂହାର ଲୀଳା ସେତେବେଳେ ହେବ, ମ୍ଲେଛ ସଂହାର ବୋଲି ମହାପୁରୁଷ ରାମଦାସଙ୍କ ଆଗରେ କହୁଛନ୍ତି ସଦର ଜମା ଚକଡ଼ା ମଡ଼ାଣ ଗ୍ରନ୍ଥରେ। ସବୁ ଜାଣୁ ବୋଲି ବଡ଼ିମାପଣରେ ଯେ କହିଲି ତତେ ବୁଝାଇ, ସବୁ ଜାଣୁ ବୋଲିକି କେତେକ ଲୋକ ହଁ ମୁଁ ସବୁ ଜାଣିଛୁ, ଏଗୁଡ଼ା ବହୁତ ଆଗରୁ ଆମେ ଶୁଣିଛୁ। ଆଜିକାଲି ଲୋକ କହୁନାହାନ୍ତି ଏ ମାଳିକା ଆକୁ ବହୁତ ଆମେ ଶୁଣିଛୁ ନା, ଏ ଜିନିଷ ବହୁତ ଆମେ ଜାଣିଛୁ ଆଗରୁ, ନାଇଁ କିଛି ହେବନି, ଏ ମାଳିକାର କ'ଣ ସତ୍ୟତା ନାହିଁ, ଏଥିରେ କ'ଣ ଇଏ ମହାପୁରୁଷ ଲେଖିଥିଲେ ତାଙ୍କ କଥା ଯେ ସତ ହେବ। ହେ ସୁଧି ଜାନି, ମହାପୁରୁଷଙ୍କର ବାଣୀ କେବେ ମିଥ୍ୟା ହୁଏ ନାହିଁ ବୋଲି ଆମେ ଗତ ପର୍ଯ୍ୟାୟମାନଙ୍କରେ କହିଛେ। ନଟଳତି ଖଳୁ ବାକ୍ୟ, ସନ୍ଥ ସଜ୍ଜନମାନଙ୍କର ବାକ୍ୟ କେବେ ହେଲେ ମାନେ ଅଟଳ ବାକ୍ୟ ନିଷ୍ଫଳ ହୁଏ ନାହିଁ, ଟଳିବ ନାହିଁ। ଏ କଥା ନିଶ୍ଚୟ ହୋଇବ ଦିନେ, ଏ କଥା ଟଳିବ ନାହିଁ, ନିଶ୍ଚୟ ସତ୍ୟରେ ପରିଣତ ହେବ, ହାଡ଼ିଦାସ ଦୃଢ଼ୋକ୍ତି ଦେଇ କହିଛନ୍ତି। ତେଣୁ ଯଦି କହିଛନ୍ତି ଯେ ସବୁ ଜାଣୁ ବୋଲି ଲୋକ ଅନେକ କହୁଥିବେ, ହଁ ସବୁ ଜାଣିଛୁ, କ'ଣ ଏଗୁଡ଼ା ଶୁଣିଛୁ, ସତରେ କ'ଣ ହେବ, କିନ୍ତୁ ଚେତିବେ ନାହିଁ। ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି, ନାନା କଲବଲ କପାଳେ ଫଳିବ, ଦଣ୍ଡ ଦେବେ ଦଣ୍ଡଧାରୀ। ତେଣୁ ଦଣ୍ଡଧାରୀ ଦଣ୍ଡ ଦେବେ, କପାଳରେ ଫଳିବ। ଆହୁରି ମହାପୁରୁଷ କହୁଛନ୍ତି ଯେ ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ଦୟା ଧର୍ମ ରହିବ ନାହିଁ। ସଂସାରରେ ଦୟା ଧର୍ମ ରହିବ ନାହିଁ। କାଠାରେ ଦୟା ଧର୍ମ କାହା ପାଖରେ? ସତ୍ୟରେ ପରା ଧର୍ମ ଅଛି। ତେଣୁ ଯଦି କଳିଯୁଗରେ ଧର୍ମର ଗୋଟିଏ ପାଦ ଅଛି ସତ୍ୟ, ଯିଏ ସତ ବାଟରେ ଥିବେ ତା ସହିତ ଧର୍ମ ଅଛି ବୋଲି ଜାଣିବା। ପୂଜା ପାଠ ମୋ ଗୁରୁଦେବ ସେଇଥିପାଇଁ ଲେଖିଲେ ଯେ କ'ଣ ଧର୍ମ ଅଫିମର ଗୁଳା, ଆଉ ଯୋଗ ନାମରେ ମାୟାଚାର, ଯୋଗ ନାମରେ ମାୟାଚାର। ଏ ବହିରେ ଗୁରୁଦେବ ଲେଖିଛନ୍ତି, ଏ ପୁସ୍ତିକାରେ ଧର୍ମ ଆଜି କେତେ ଶସ୍ତା ହେଇଛି, ଆଜି ଲୋକମାନେ ଧର୍ମକୁ କେତେ ଶସ୍ତା କରିଛନ୍ତି। ପୂଜା ପାଠ ଟିକିଏ କରିଦେଲେ, ଧୂପ ନଡ଼ିଆ କଦଳୀ ଟିକେ ଭଗବାନଙ୍କ ନିକଟରେ ଚଢ଼େଇ ଦେଲେ, ଆଉ ଫୁଲ ଟିକେ ଦେଇଦେଲେ, ଦୀପ ଟିକେ ଜଳେଇ ଦେଲେ, ସକାଳୁ ମୁଣ୍ଡିଆ ଟିକେ ମାରିଦେଲେ ଯେ ଇଏ ଧର୍ମ ଆମେ କରି ଅର୍ଜନ କରିଦେଲେ, ଧର୍ମ କମେଇଲେ ବା ଧର୍ମ ଅର୍ଜନ କଲେ ବୋଲିକି ଅନେକ ଲୋକ ଭାବନ୍ତି। ଅନେକ ଲୋକମାନଙ୍କ ଭିତରେ ଏଇ ଧାରଣା ଥାଏ। କିନ୍ତୁ ମହାପୁରୁଷ କହିଲେ ବାବୁରେ ଧର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର ନ ଜାଣି ହୋଇବେ ଜ୍ଞାନୀ। କଳିଯୁଗରେ ଧର୍ମର ପ୍ରକୃତ ସ୍ୱରୂପ କ'ଣ, ଧର୍ମ କହିଲେ କ'ଣ, ଧର୍ମ ବୋଲି ଯେଉଁ ଦୁଇଟା ଅକ୍ଷର ତାର ସଂଜ୍ଞା କ'ଣ? ଧର୍ମ କହିଲେ ମହାପୁରୁଷ କହୁଛନ୍ତି ବାବୁରେ କଳିଯୁଗରେ ଧର୍ମ ଅଛି ସତ୍ୟରେ, ଯାହାର ପ୍ରତ୍ୟେକଟି କାର୍ଯ୍ୟ ସତ୍ୟ ସହିତ ଯୋଡ଼ି ହେଇକି ଥିବ, ଯାହାଙ୍କର ପ୍ରତ୍ୟେକଟି କାର୍ଯ୍ୟ ସତ୍ୟ ସହିତ ନିହିତ ହେଇକି ଥିବ, ତା ସହିତ ଧର୍ମ ଅଛି ବୋଲି ଆମେ ଜାଣିବା, ସିଏ ଧର୍ମରେ ଅଛି ବୋଲି ଜାଣିବା, ସିଏ ଧର୍ମ ଅର୍ଜନ କରିଛି ବୋଲି ଜାଣିବା। ଯଦି ତାହା ନାହିଁ ତାହେଲେ ପୂଜା ପାଠର ନଡ଼ିଆ କଦଳୀ ଭଗବାନଙ୍କ ନେଇ ଭୋଗ ଲଗେଇ ଦେବା, ଏଇଥିରେ ଧର୍ମକୁ ସୀମିତ କରି ରଖିବା, ଇଏ ଏକ ହାସ୍ୟାସ୍ପଦ କଥା, ବୁଝିଲେ? ତେଣୁ ହେ ସୁଧୀଜନେ, ମହାପୁରୁଷ କହୁଛନ୍ତି ଦୟା ଧର୍ମ ସଂସାର ଲୋପ ହେଇଯିବ। ଲକ୍ଷ୍ୟ ଅର୍ଜନ କରନ୍ତୁ, ଦୟା ଧର୍ମ ତ ତାଙ୍କ ପାଖରେ ନଥିବ। ଆଉ ଉତ୍ତରୁ ଦିଗରୁ ହେମାଳ ବହିବ, ମାଂସ ଝଡ଼ି ପଡ଼ୁଥିବ। ଉତ୍ତରେ ସାଜିବ ମାନେ ମାଂସ ଝଡ଼ିକି ପଡ଼ୁଥିବ, ଅନେକ କ୍ଷୟକ୍ଷତି ହେବ।